ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଆଦିବାସୀ ଟାଣୁଆ ନେତା ବିଷ୍ଣୁଦେବ ସାଏ। ବିଧାୟକ ଦଳ ବୈଠକରେ ହେଲା ଘୋଷଣା। ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ରମନ ସିଂ ହୋଇପାରନ୍ତି ବାଚସ୍ପତି। ମଧ୍ୟପ୍ରଦେଶରେ କାଲି, ରାଜସ୍ଥାନରେ ମଙ୍ଗଳବାର ହୋଇପାରେ। ସାହୁ ସାମ୍ରାଜ୍ୟ ଉପରେ IT ଚଢ଼ାଉର ପଞ୍ଚମ ଦିନ। ଗଣି ଗଣି 50-60 ବ୍ୟାଙ୍କ ବାବୁ ହାଲିଆ। ବଣ୍ଟି ସାହୁଙ୍କୁ ବି ଆଜି ପଚରାଉଚରା। ସେପଟେ ବଲାଙ୍ଗୀରରୁ ଦିଲ୍ଲୀ ଯାଏ ଲମ୍ବିଲାଣି ରାଜନୀତିର ବୟାନବାଜି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ର। ମୋଦିଙ୍କ ମହିଳା କଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବାକୁ କାର୍ଯ୍ୟକାରିଣୀ ବୈଠକରେ ଆହ୍ୱାନ। ସେପଟେ ଏନ୍ସିଆରବି ରିପୋର୍ଟକୁ ନେଇ ଘେରିଲା ବିଜେଡି। ସୋଆରେ ଆଇଏନ୍ଏଇ ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିନ ଇଞ୍ଜିନିୟରିଂରେ ନୂଆ ଜ୍ଞାନ କୌଶଳ ନେଇ ମାନସ ମନ୍ଥନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ବକ୍ତାଙ୍କ ଆଲୋକପାତ। ଆୟୋଜନକୁ ନେଇ ସୋଆ ପ୍ରତିଷ୍ଠାତା ସଭାପତିଙ୍କୁ ପ୍ରଶଂସା କଲେ ଆଇଏନ୍ଏଇ ସଭାପତି। ବାଲିପାଟଣାରେ ବାହା ମଣ୍ଡପରେ ହଙ୍ଗାମା। ସ୍ୱାମୀଙ୍କ ଦ୍ୱିତୀୟ ବାହାଘର ହାତଗଣ୍ଠି ପଡ଼ିବା ବେଳେ ଝିଅକୁ ଧରି ପହଞ୍ଚିଲେ ପ୍ରଥମ ପତ୍ନୀ। ଛୁ ମାରିଲେ ଦ୍ୱିତୀୟ ପତ୍ନୀ ଓ କୁଣିଆ।